Hello friends, welcome to back my YouTube channel. Please subscribe, like, share and comment. Friends, ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଇଂଲିଶ ସେଣ୍ଟେନ୍ସେସ୍, ଯାହାକି ଆପଣଙ୍କୁ ଇଂଲିଶ କହିବାରେ ବହୁତ ସାହାଯ୍ୟ କରିବ। ତ ଜରୁରୀ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଯଦି ପ୍ରଥମ ଥର ଏହି ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ସମୟକୁ ନଷ୍ଟ ନ କରିକି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରାଯାଏ, ସେ ଉପରେ ନେଇ ଏହି ଭିଡ଼ିଓକୁ ମୁଁ ବନେଇଛି। ତ ଜରୁରୀ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଭିଡ଼ିଓ ହୋଇପାରେ। ତ ଫ୍ରେଣ୍ଡସ୍, ଆମେ ଦେଖିବା। ତ ପ୍ରଥମ ସେଣ୍ଟେନ୍ସଟି ହେଉଛି, ତୁମେ ଗାଅ କି? ତୁମେ ଗାଅ କି? ଏହାକୁ ଇଂଲିଶରେ କୁହାଯାଏ, Do you sing? Do you sing? Next ହେଉଛି, ତୁମେ ହସ କି? ତୁମେ ହସ କି? ଏହାକୁ ଇଂଲିଶରେ କୁହାଯାଏ, Do you smile ବା Do you laugh? Do you laugh? Next ହେଉଛି, ରୀତା ପଢ଼େ କି? ରୀତା ପଢ଼େ କି? ଏହାକୁ ଇଂଲିଶରେ କୁହାଯାଏ, Does Rita read? Does Rita read? Next ହେଉଛି, ସେ ଗୀତ ଗାଏ କି? ସେ ଗୀତ ଗାଏ କି? ଏହାକୁ ଇଂଲିଶରେ କୁହାଯାଏ, Does he sing song? Does he sing song? Next ହେଉଛି, ରୀତା ଓ ସୀତା ନାଚନ୍ତି କି? ରୀତା ଓ ସୀତା ନାଚନ୍ତି କି? ଏହାକୁ ଇଂଲିଶରେ କୁହାଯାଏ, Do Rita and Sita dance? Do Rita and Sita dance? Next ହେଉଛି, ଗାଈ ଘାସ ଖାଏ କି? ଗାଈ ଘାସ ଖାଏ କି? ଏହାକୁ ଇଂଲିଶରେ କୁହାଯାଏ, Does the cow eat grass? Does the cow eat grass? Next ହେଉଛି, ସେମାନେ ଲେଖନ୍ତି କି? ସେମାନେ ଲେଖନ୍ତି କି? ଏହାକୁ ଇଂଲିଶରେ କୁହାଯାଏ, Do they write? Do they write? Do they write? Next ହେଉଛି, ପକ୍ଷୀଟି ଶୁଏ କି? ପକ୍ଷୀଟି ଶୁଏ କି? ଏହାକୁ ଇଂଲିଶରେ କୁହାଯାଏ, Does the bird sleep? Does the bird sleep? Next ହେଉଛି, ମାଙ୍କଡ଼ କଦଳୀ ଖାଏ କି? ମାଙ୍କଡ଼ କଦଳୀ ଖାଏ କି? ଏହାକୁ ଇଂଲିଶରେ କୁହାଯାଏ, Does the monkey eat banana? Does the monkey eat banana? Next ହେଉଛି, ମୁଁ ପାଣି ପିଏ କି? ନେକ୍ସଟ ହେଉଛି, ମୁଁ ପାଣି ପିଏ କି? ମୁଁ ପାଣି ପିଏ କି? ଏହାକୁ ଇଂଲିଶରେ କୁହାଯାଏ, Do I drink water? Do I drink water? Do I drink water? ତ ଫ୍ରେଣ୍ଡସ୍, ଆଶା କରୁଛି ନିହାତି ଭାବରେ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ତେବେ ନିହାତି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସମୟରେ ଭିଡ଼ିଓକୁ ଏତିକିରେ ଏଣ୍ଡ ଅପ୍ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Thank you for watching this video. All the best, all of you, every friends. Thank you.